ନମସ୍କାର ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ମାମଲାକୁ ନେଇ ରାଜ୍ୟ ଉଠୁଥିବା ପଡ଼ୁଥିବା ବେଳେ ତାଙ୍କୁ ବାନ୍ଧି ଦେଇ ଚୁପ୍ ବସି ରହିଛି ପୁଲିସ। ଅର୍ଚ୍ଚନାଙ୍କ ଗିରଫଦାରୀଙ୍କୁ 10 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଥିଲେ ବି ତାଙ୍କୁ ରିମାଣ୍ଡରେ ଆଣିବା ନାଁ ଧରୁନି ପୁଲିସ। ଏହି ମାମଲାରେ ବହୁ ବଡ଼ ବଡ଼ିଆ ସମ୍ପୃକ୍ତ ଥିବା ଅଭିଯୋଗ ହେବା ପରେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ପଛଘୁଞ୍ଚା ଦେଉଛି ପୁଲିସ। ମାୟାବିନୀ ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସମ୍ପର୍କରେ ଦିନକୁ ଦିନ ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସବୁ ରାଜନୈତିକ ଦଳର ନେତା, ବିଲ୍ଡର, ବ୍ୟବସାୟୀ ଓ ଫିଲ୍ମ କଳାକାରଙ୍କ ନାଁ ଏବେ ଅର୍ଚ୍ଚନାଙ୍କ ମାମଲାରେ ସାମ୍ନାକୁ ଆସିବାରେ ଲାଗିଛି। ଅନେକ ନେତାଙ୍କ ସହ ଅର୍ଚ୍ଚନାଙ୍କ ଫଟୋ ସୋସିଆଲ ମିଡିଆରେ ଘୁରୁଥିବା ବେଳେ ପୂର୍ବତନ ମନ୍ତ୍ରୀଙ୍କ ସହ ଅର୍ଚ୍ଚନାଙ୍କ ସମ୍ପର୍କ ଥିବା ଏବେ ଜଣାପଡ଼ୁଛି। ବ୍ଲାକମେଲ୍ କୁଇନ୍ ଅର୍ଚ୍ଚନାଙ୍କ ସେକ୍ସ ରାକେଟ୍ ଘଟଣା ପଦାକୁ ଆସିବା ପରେ ତାଙ୍କ ଅଜସ୍ର ସମ୍ପତ୍ତି ଠାବ ହୋଇଛି। ଅର୍ଚ୍ଚନାର ଆଖି ଝଲସିବା ପରି ବଡ଼ ବଡ଼ ବଙ୍ଗଳା, ଦାମୀ କାର୍ ତଥା କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ମନି ଲଣ୍ଡରିଂ ଘଟଣା ବି ସାମ୍ନାକୁ ଆସିଛି। ଏଥିରେ କେନ୍ଦ୍ର, ରାଜ୍ୟ ସରକାର, ଇଡି ମୁଖ୍ୟ, ଡିଜି ପୁଲିସ, ଭୁବନେଶ୍ୱରର ଖଣ୍ଡଗିରି ଥାନାରେ ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଅର୍ଚ୍ଚନା କଳା ସାମ୍ରାଜ୍ୟ ପଛରେ ରହିଛି ବଡ଼ ବଡ଼ିଆଙ୍କ ହାତ। ପୂର୍ବତନ ମନ୍ତ୍ରୀ ଦାମ ରାଉତଙ୍କ ଆଜି ଚାଞ୍ଚଲ୍ୟକର ବୟାନରେ କହିଛନ୍ତି, କଳାହାଣ୍ଡିରୁ ଆସି ଭୁବନେଶ୍ୱରରେ ରାଜପ୍ରାସାଦ ତିଆରି କରିବା ଏତେ ସହଜ କଥା ନୁହେଁ। ଯିଏ ଏହି ରାଜପ୍ରାସାଦ କାମରେ ସାହାଯ୍ୟ କରିଛି, ତାଙ୍କୁ ଖୋଜି ବାହାର କରିବା ଦରକାର। ସିଏ ଯଦି ଧରାପଡ଼ିବ, ସତ ନିଶ୍ଚୟ ଭାବରେ ପଦାକୁ ଆସିବ। ତାକୁ ଖୋଜି ପ୍ରଥମେ ବାହାର କର ଏବଂ ତାକୁ ଖୋଜି ବାହାର କରିବା ବହୁତ ବଡ଼ କାମ। ପାପ କୁଣ୍ଡରେ ଗୋଡ଼ ଧୋଇବା ପାଇଁ ପ୍ରାୟଙ୍କର ଇଚ୍ଛା ଥିଲା। ପାପର ଉଆସ ସେଇମାନେ ହିଁ ତିଆରି କରିଛନ୍ତି ବୋଲି ଖୋଦ୍ ଦାମ ରାଉତ କହିଛନ୍ତି। କ୍ରିକେଟ ଖେଳରେ ଲୋକଙ୍କୁ ଟିକେଟ୍ ମିଳୁନି, ହେଲେ ଅର୍ଚ୍ଚନାଙ୍କୁ 50ଟି ଟିକେଟ୍ କିଏ ତାଙ୍କୁ ଦେଲା? ଏ କଥାକୁ ନେଇ ଦାମ ପ୍ରଶ୍ନ କରିଛନ୍ତି। ଏହିପରି କାମ ଓଡ଼ିଆ ଜାତି ପାଇଁ କଳଙ୍କ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ମତାମତ ନିହାତି ଦେବେ ଏବଂ ଯଦି ଆପଣ ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଚାଲନ୍ତୁ। ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।